ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଚିକିତ୍ସା କ୍ଷେତ୍ରରେ ଓଡ଼ିଶାକୁ ପ୍ରଶଂସା। କାରଣ ଓଡ଼ିଶାରେ ମିଳୁଛି ଉନ୍ନତମାନର ଚିକିତ୍ସା ସୁବିଧା। ଡାକ୍ତରଖାନାରେ ରୋଗୀ ଓ ସମ୍ପର୍କୀୟଙ୍କୁ ଚିକିତ୍ସା ସାଙ୍ଗକୁ ଭଲ ବ୍ୟବହାର ମଧ୍ୟ କରାଯାଉଛି। ଏଥିପାଇଁ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ପ୍ରଶଂସା କରିଛି ନୀତି ଆୟୋଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 7 ତାରିଖ ଦିନ ପୁରୀ ଜିଲ୍ଲା ଗସ୍ତ କରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜୁ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବେ। ଏହା ସହିତ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ଖବର, ତାଲିବାନ ନିଜ ଦେଶର ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ନେଇଛି। କାରଣ ଆଫଗାନିସ୍ତାନ ସୀମାରେ ସ୍ୱତନ୍ତ୍ର ଆତ୍ମଘାତୀ ସେନା ନିୟୋଜିତ କରିବ ତାଲିବାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଦେଶରେ ଶିଶୁଙ୍କ ପ୍ରତି ନିର୍ଯାତନା ବଢ଼ିବାରେ ଲାଗିଛି। ଏମିତିକି କୋଭିଡ ସଙ୍କଟ କାଳରେ ବି ବାଦ ପଡ଼ିନାହାନ୍ତି ଶିଶୁ। ଗତ ବର୍ଷ ଶିଶୁ ବିରୋଧରେ ଦୈନିକ 350ଟି ଅପରାଧ ଘଟଣା ସାମ୍ନାକୁ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକରେ ଦାଦାବଟିକୁ ମନା, ଏଥର ଚାନ୍ଦା ମାଗିଲେ ବନ୍ଧା ହେବେ ଅଭିଯୁକ୍ତ। କାରଣ ଦୁର୍ଗା ପୂଜା ପାଇଁ ଟ୍ୱିନ୍ ସିଟିର ଅଫିସରଙ୍କୁ ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ପିପିଲିରେ କିଏ ମାରିବ ବାଜି? ଆଜି ଆସିବ ନିର୍ବାଚନର ଫଳାଫଳ। ସେପଟେ ପିପିଲି ନିର୍ବାଚନରେ ଏଥର 78.25 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। ସେପଟେ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ଆଜି ନିର୍ବାଚନର ଫଳାଫଳ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିଏନ୍ଏ ପରୀକ୍ଷା ପାଇଁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। ଅର୍ଥାତ୍ ଜଣେ ବ୍ୟକ୍ତିଙ୍କୁ ଡିଏନ୍ଏ ପରୀକ୍ଷା ପାଇଁ ବାଧ୍ୟ କରାଯିବା ଅର୍ଥ ହେଉଛି ଯେ ଆମେ ତାଙ୍କର ବ୍ୟକ୍ତିଗତ ଅଧିକାର ଉପରେ ହସ୍ତକ୍ଷେପ କରିବା। ଏନେଇ ସୁପ୍ରିମକୋର୍ଟ ଏଭଳି ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇରେ ଲାଗୁ ହେଲା ନୂଆ ପରୀକ୍ଷା ନୀତି। ଏଣିକି 45 ମିନିଟର ଇଣ୍ଟରନାଲ ପରୀକ୍ଷା ସହ ହେବ ଦୁଇଟି ବାର୍ଷିକ ପରୀକ୍ଷା। ସେପଟେ ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ପରଫର୍ମାନ୍ସ ରେକର୍ଡ ସଂଗ୍ରହ ହେବ। ଏନେଇ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ସଂସ୍କାର ନୀତିରେ ସରକାର ମୋହର ମାରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନ ପରେ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। କାରଣ ଆଜିଠାରୁ ପଞ୍ଜାବ, ହରିୟାଣାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ସେପଟେ ହରିୟାଣାରେ ଚାଷୀ ଆନ୍ଦୋଳନ ତେଜିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ଖାଦ୍ୟମନ୍ତ୍ରୀ। ଫଳରେ ହଜାର ହଜାର ସଂଖ୍ୟାର ଚାଷୀ ହରିୟାଣାରେ ଆନ୍ଦୋଳନ କରିଥିଲେ। ସେଥିପାଇଁ କେନ୍ଦ୍ର ସରକାର ଧାନ କିଣା ଆଜିଠୁ ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସଂକଳ୍ପ ପୁସ୍ତକକୁ ଉନ୍ମୋଚନ କରିଛନ୍ତି, ଯାହାର ନାମ ରହିଛି ଗାନ୍ଧିଜୀ ଇନ୍ ଓଡ଼ିଶା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଳ ଜୀବନ ମିଶନ ମୋବାଇଲ ଆପର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଆପ୍ଲିକେସନ ଜରିଆରେ କେତୋଟି ଘରେ ପାଣି ପହଞ୍ଚିଲା, ପାଣିର ଗୁଣାତ୍ମକ ମାନ କେମିତି ରହିଛି, ତାହା ସହିତ ଯୋଗାଣ ବାବଦରେ ସବୁକିଛି ତଥ୍ୟ ମିଳିପାରିବ। ଏହି ଜଳ ଜୀବନ ମିଶନ ଜରିଆରେ ସଶକ୍ତ ହେଉଛନ୍ତି ଭାରତର ମହିଳାମାନେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନକୁ ବୁଦ୍ଧି ଶିଖାଇବା ପାଇଁ ଭାରତୀୟ ସେନା ନେଲା ବଡ଼ ପଦକ୍ଷେପ। କାରଣ ଏଲ୍ଏସିରେ କେ9 ବ୍ରଜ ତୋପକୁ ନିୟୋଜିତ କରିଛି ଭାରତୀୟ ସେନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଦ୍ୟୁତ ଉପଭୋକ୍ତା ନୂତନ ବିଲିଂର ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। କାରଣ ଓଡ଼ିଶା ସରକାରଙ୍କ 117 କୋଟି ଟଙ୍କା ଅନୁଦାନରେ ସମନ୍ୱିତ ଶକ୍ତି ବିକାଶ ଯୋଜନା ଅଧୀନରେ ଏହି ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ସମ୍ବଳିତ ବ୍ୟବସ୍ଥା କାଲିଠାରୁ ଆରମ୍ଭ କରାଯାଇଛି, ଯାହାଫଳରେ ଓଡ଼ିଶାର ପ୍ରାୟ 73 ଲକ୍ଷ ଉପଭୋକ୍ତା ଏହାଦ୍ୱାରା ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଫେବୃଆରୀ ମାସରେ ହୋଇପାରେ ପଞ୍ଚାୟତ ନିର୍ବାଚନ। କାରଣ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହେଲେଣି ସରକାର। କାରଣ ଏବେ ଯଦି ଓଡ଼ିଶାରେ କରୋନାର ତୃତୀୟ ଲହର ନ ଆସେ, ତାହେଲେ ଆସନ୍ତା ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହୋଇପାରେ ବୋଲି ଜଣାପଡ଼ିଛି। ଖବର, ଏଣିକି ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ ହେବ ସନ୍ଥକବି ଭୀମ ଭୋଇଙ୍କ ଜୀବନୀ। ସେପଟେ ସମ୍ବଲପୁର ରେଢ଼ାଖୋଲ ଗସ୍ତ ବେଳେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ ୟୁଜିସି ପାଠ୍ୟକ୍ରମରେ ସନ୍ଥକବି ଭୀମ ଭୋଇଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି ନଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପାସପୋର୍ଟ ଆବେଦନକାରୀଙ୍କୁ ଆଉ ପୋଲିସ ଭେରିଫିକେସନ ନିମନ୍ତେ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ୁନାହିଁ। କାରଣ ସେପ୍ଟେମ୍ବର ମାସରେ ହାରାହାରି 4 ଦିନରେ ପାସପୋର୍ଟ ଭେରିଫିକେସନ କାର୍ଯ୍ୟ ଶେଷ ହୋଇଛି ବୋଲି ପୋଲିସ ଡିଜି ଅଭୟ ସୂଚନା ଦେଇଥିବାର ଖବର ମିଳିଛି। ଖବର, ବ୍ରହ୍ମପୁର ଜେଲରେ ଇ ମୁଲାକାତ ଆରମ୍ଭ କରିଛନ୍ତି ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ। ଇ ମୁଲାକାତରେ ଘରେ ବସି ଭର୍ଚୁଆଲରେ କଏଦୀଙ୍କୁ ଭେଟି ପାରିବେ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ଓଡ଼ିଶାରୁ 579 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 283 ଜଣ ଆରୋଗ୍ୟ ଲାଭ କରିଥିବାର ଜଣାପଡ଼ିଛି। ପ୍ରତି ଖବର, ଚାକିରି ସମୟରେ ମୃତ୍ୟୁ ହୋଇଗଲେ କର୍ମଚାରୀଙ୍କର ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ହିଁ କ୍ଷତିପୂରଣ ରାଶି ମିଳିବ। ଏନେଇ କେନ୍ଦ୍ର ସରକାର ଏହି ସମ୍ପର୍କିତ ନିୟମରେ ବଡ଼ ପରିବର୍ତ୍ତନ କରିଥିବାର ଜଣାପଡ଼ିଛି। ଖବର, ଦେଶରେ ବର୍ତ୍ତମାନ 90 କୋଟିରୁ ଅଧିକ କରୋନା ଟିକା ଦିଆଯାଇଛି। ଏଥିମଧ୍ୟରୁ ପ୍ରଥମ ଡୋଜ୍ ନେଇଛନ୍ତି 65 କୋଟିରୁ ଅଧିକ ଲୋକ ବୋଲି ଜଣାପଡ଼ିଛି। ତାହା ସହିତ ବର୍ତ୍ତମାନ ସୁଦ୍ଧା ଦେଶରେ 24 କୋଟିରୁ ଅଧିକ ଲୋକ ଦ୍ୱିତୀୟ ଡୋଜ୍ ନେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଆ ବାୟୁସେନା ଅଧିକାରୀ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଇଷ୍ଟର୍ଣ୍ଣ ଏୟାର କମାଣ୍ଡରରେ ଏୟାର ଅଫିସର କମାଣ୍ଡିଂ ଇନଚାର୍ଜ ଭାବେ ନିଯୁକ୍ତି ମିଳିଥିବାର ଜଣାପଡ଼ିଛି। ଖବର, ବଜ୍ରଘାତରେ ଯୁବକଙ୍କ ମୃତ୍ୟୁ। ବରଗଡ଼ ଟାଉନ ଥାନା ଅନ୍ତର୍ଗତ କଳାପାଣି ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା ବୋଲି ଜଣାପଡ଼ିଛି। ଖବର, ଲାଦାଖ ଗସ୍ତରେ ଭାରତର ସ୍ଥଳସେନା ମୁଖ୍ୟ କହିଲେ, ପୂର୍ବ ଲାଦାଖରେ ସେନା ସଂଖ୍ୟା ବୃଦ୍ଧି କରୁଛି ଚୀନ। ତାହା ସହିତ ସୀମାରେ ସବୁ ପରିସ୍ଥିତିର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ଅଛି ବୋଲି ଜଣାପଡ଼ିଛି। ଖବର, ମୁମ୍ବାଇକୁ ମାତ ଦେଲା ଦିଲ୍ଲୀ ଟିମ୍। କାରଣ ମ୍ୟାଚରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇକୁ 4 ୱିକେଟରେ ହରାଇଛି ଦିଲ୍ଲୀ କ୍ୟାପିଟାଲ ବୋଲି ଜଣାପଡ଼ିଛି। ଖବର, ଦୀର୍ଘଦିନ ସମ୍ପର୍କରେ ସୃଷ୍ଟି ହେଲା ଫାଟ। ସେପଟେ ବିଚ୍ଛେଦ ହେଲେ ସାଉଥର ସୁପରଷ୍ଟାର ଯୋଡ଼ି ନାଗା ଚୈତନ୍ୟ ଏବଂ ସାମନ୍ଥା ରୁଥ ପ୍ରଭୁ। ଭାଙ୍ଗିଲା 4 ବର୍ଷର ବୈବାହିକ ସମ୍ପର୍କ। ବିଚ୍ଛେଦ ହୋଇଥିବା ନେଇ ଦୁହେଁ ସୋଶାଲ ମିଡିଆରେ ଘୋଷଣା କରିଥିବାର ଜଣାପଡ଼ିଛି। ଖବର, ପୁଣି ବିବାଦରେ ବିଗ୍ ବସ୍। ଆରମ୍ଭ ନ ହେଉଣୁ ଏବେ ବିଗ୍ ବସ୍ 15କୁ ବୟକଟ୍ କରିବାକୁ ଦାବି ଉଠିଛି। ସୋଶାଲ ମିଡିଆରେ ଏନେଇ ଟ୍ରେଣ୍ଡ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଖବର, ହକି ଜାତୀୟ ସିନିୟର ପୁରୁଷ ସମ୍ଭାବ୍ୟ ଦଳ ଘୋଷଣା କରିଛି। ଏହି 30 ଜଣିଆ ଦଳରେ ଓଡ଼ିଶାର 4 ଜଣ ଖେଳାଳି ସ୍ଥାନ ପାଇଥିବାର ଜଣାପଡ଼ିଛି। ଖବର, ଆକ୍ସନ ମୋଡରେ ପଞ୍ଜାବ ମୁଖ୍ୟମନ୍ତ୍ରୀ କୃଷକମାନଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। କାରଣ ପଞ୍ଜାବରେ ଥିବା କୃଷକ ଭାଇମାନଙ୍କର ବର୍ତ୍ତମାନ ବିଦ୍ୟୁତ ବିଲ୍ ଛାଡ଼ କରିବେ ପଞ୍ଜାବ ସରକାର ବୋଲି ଜଣାପଡ଼ିଛି। ଖବର, ସିନେମା ପ୍ରେମୀମାନଙ୍କ ପାଇଁ ଖୁସି ଖବର। କାରଣ ପୂଜା ବଜାରରେ ଆଡ଼ ଜମାଇବେ ପପୁ ପମ୍ ପମ୍। ରିଲିଜ ହେବ ଗାଁର ଗାଁ ଗାଲୁଆପୁର ବୋଲି ଜଣାପଡ଼ିଛି। ଖବର, ମହାମାରୀ କରୋନା ସାରା ବିଶ୍ୱରେ କରିଛି ତାଣ୍ଡବ। କିନ୍ତୁ ଆମେରିକାରେ କରୋନା ନେଲାଣି 7 ଲକ୍ଷ ଜୀବନ। 3 ମାସ ମଧ୍ୟରେ ଗଡ଼ିଲାଣି 1 ଲକ୍ଷରୁ ଅଧିକ ମୁଣ୍ଡ ବୋଲି ଜଣାପଡ଼ିଛି। ଖବର, ପ୍ଲେନ୍ ସହ ମୁହାଁମୁହିଁ ଧକ୍କା ହେଲା ହେଲିକପ୍ଟର। ଆମେରିକାରେ ଘଟିଛି ଏଭଳି ଲୋମହର୍ଷଣକାରୀ ଘଟଣା। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଖବର, ଏବେ ଦିନକୁ ଓଡ଼ିଶାରେ 70,000 କୋଭିଡ ଟେଷ୍ଟ କରାଯାଉଛି। କାରଣ ଆଗକୁ ଆସୁଛି ପାର୍ବଣ ଋତୁ। ପାର୍ବଣ ଋତୁରେ ଲୋକମାନେ ଗହଳି କରିବେ, ସେଥିପାଇଁ କରୋନା ସଂକ୍ରମଣ ବୃଦ୍ଧି ପାଇପାରିବ। ତେଣୁ ପ୍ରତ୍ୟେକ ଦିନ ବର୍ତ୍ତମାନ 70,000ରୁ ଅଧିକ କୋଭିଡ ଟେଷ୍ଟ କରାଯାଉଥିବାର ଜଣାପଡ଼ିଛି। ଖବର, ବନ୍ୟଜନ୍ତୁ ଶିକାର ସମ୍ପର୍କରେ ସୂଚନା ଦେଲେ ମିଳିବ ପୁରସ୍କାର ଟଙ୍କା। ସୂଚନା ଅନୁସାରେ ହାତୀ ମୃତ୍ୟୁ ରୋକିବାକୁ ଶକ୍ତି ବିଭାଗର ପଦକ୍ଷେପ। ବିଭିନ୍ନ ବିଦ୍ୟୁତ ବଣ୍ଟନ କମ୍ପାନୀକୁ ଅର୍ଥ ମଞ୍ଜୁରୀ କରିଛି ରାଜ୍ୟ ଶକ୍ତି ବିଭାଗ। ସେପଟେ ବିଭିନ୍ନ ବିଦ୍ୟୁତ ବଣ୍ଟନ କମ୍ପାନୀକୁ ଶକ୍ତି ବିଭାଗ 445.75 କୋଟି ଟଙ୍କା ଦେଇଛି। ସେପଟେ ମଞ୍ଜୁରୀ ହୋଇଥିବା ଟଙ୍କାରେ ହାତୀ କରିଡର ରକ୍ଷଣାବେକ୍ଷଣ କରାଯିବ। ତାହା ସହିତ ଓଡ଼ିଶାରେ ଯଦି କୌଣସି ବ୍ୟକ୍ତି ହାତୀ ଶିକାର କରୁଛନ୍ତି, ଅନ୍ୟ କୌଣସି ବ୍ୟକ୍ତି ସୂଚନା ଦେଲେ ତାଙ୍କୁ ଆର୍ଥିକ ସହାୟତା ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫିକା ପଡ଼ିଲା ଋତୁରାଜଙ୍କ ଶତକ। 7 ୱିକେଟରେ ଚେନ୍ନାଇକୁ ହରାଇଲା ରାଜସ୍ଥାନ ରୟାଲ୍ସ। ସୂଚନା ଅନୁସାରେ 14ତମ ସଂସ୍କରଣର 74ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗକୁ 7 ୱିକେଟରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। କାରଣ ପ୍ରଥମ ପାଳିରେ ଚେନ୍ନାଇ ବ୍ୟାଟିଂ କରି 4 ୱିକେଟ୍ ହରାଇ 189 ରନ୍ ସଂଗ୍ରହ କରିଥିଲା। ଜବାବରେ 17.3 ଓଭରରେ 3 ୱିକେଟ୍ ହରାଇ ରାଜସ୍ଥାନ ରୟାଲ୍ସ 190 ରନ୍ କରି ବିଜୟ ହାସଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ ପାଇଁ ଲୋକେ ରାତି ଉଜାଗର, ଉପକାର ବିଷୟରେ ଅନଭିଜ୍ଞ। ସୂଚନା ଅନୁସାରେ ଗତ କିଛି ଦିନ ହେଲା ପୋଲସରା ଓ ବୁଗୁଡ଼ା ଅଞ୍ଚଳରେ ଇ ଶ୍ରମ କାର୍ଡ଼ କରିବା ପାଇଁ ବ୍ୟାକୁଳ ହୋଇ ଲୋକମାନେ ବିଭିନ୍ନ କମ୍ପ୍ୟୁଟର ସଂସ୍ଥା, ଜନସେବା କେନ୍ଦ୍ର ଓ ଅନଲାଇନ୍ କାରବାର ହେଉଥିବା ସଂସ୍ଥାମାନଙ୍କରେ ପ୍ରବଳ ଭିଡ଼ ଜମାଉଥିବା ସହ ବାରଣ୍ଡା ଓ ରେଷ୍ଟରେ ରାତି କଟାଉଥିବାର ଜଣାପଡ଼ୁଛି। ସେପଟେ ଜନସେବା କେନ୍ଦ୍ରଠୁ ଆରମ୍ଭ କରି ବିଭିନ୍ନ ଦୋକାନୀମାନେ ବର୍ତ୍ତମାନ ଲୋକମାନଙ୍କ ଠାରୁ ଶ୍ରମ କାର୍ଡ଼ ବନାଇବା ପାଇଁ 50 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। କିନ୍ତୁ ସେପଟେ କେନ୍ଦ୍ର ସରକାର ଶ୍ରମ କାର୍ଡ଼ ବନାଇବା ପାଇଁ ମାଗଣା କହିଥିବା ବେଳେ ବର୍ତ୍ତମାନ ଲୋକଙ୍କ ଠାରୁ 300 ଟଙ୍କା ପର୍ଯ୍ୟନ୍ତ ଲୁଟ୍ କରାଯାଉଥିବାର ଜଣାପଡ଼ିଛି। ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ସୂଚନା ଅନୁସାରେ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣଙ୍କୁ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ମିଳୁଛି, ତାହେଲେ ଆପଣ କାଳିଆ ଯୋଜନାରେ ଆପଣ ନିଜର ରାସନ କାର୍ଡ଼କୁ ଯୋଡ଼ି ପାରିବେ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ ଟଙ୍କା ପାଇନାହାନ୍ତି, ତାହେଲେ ମଧ୍ୟ ଆପଣ କାଳିଆ ଯୋଜନାର ୱେବସାଇଟ୍କୁ ଯାଇ ଗ୍ରିଭେନ୍ସ ଫର୍ମକୁ ଆପ୍ଲାଏ କରିପାରିବେ, ଯାହାଫଳରେ ଆଗାମୀ 2 ମାସ ମଧ୍ୟରେ ଆପଣଙ୍କୁ ମଧ୍ୟ କାଳିଆ ଯୋଜନାର ଟଙ୍କା ମିଳିପାରିବ। ଆପଣ କାଳିଆ ଯୋଜନାରେ ରାସନ କାର୍ଡ଼ ନ ଯୋଡ଼ିଥିଲେ ଯୋଡ଼ି ଦିଅନ୍ତୁ, ଯାହାଦ୍ୱାରା ବହୁତ ବଡ଼ ଅପଡ଼େଟ୍ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱକୁ ବିପଦ, ତାଲିବାନକୁ ଆଣବିକ ଅସ୍ତ୍ର ଦେବ ପାକିସ୍ତାନ। ସୂଚନା ଅନୁସାରେ, ତାଲିବାନକୁ ନେଇ ଥମିବାର ନାଁ ନେଉନାହିଁ ଚର୍ଚ୍ଚା। କେତେବେଳେ ନିଜ ଶାସନ ପାଇଁ ତ କେତେବେଳେ ନିଜ ମନ୍ତ୍ରୀମାନଙ୍କର କାର୍ଯ୍ୟ ପାଇଁ ତାଲିବାନ ସବୁବେଳେ ଚର୍ଚ୍ଚାରେ ଲାଗି ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଲିବାନ ହାତରେ ଲାଗିପାରେ ଅଣୁ ଅସ୍ତ୍ର। କାରଣ ପାକିସ୍ତାନ ତାଲିବାନକୁ ଅଣୁ ଅସ୍ତ୍ର ଦେଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2ରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ କୋଭିଡ ଟିକାକୁ ନେଇ ଟ୍ରାଏଲର ଡାଟା ଦାଖଲ କରିଛି ଭାରତ ବାୟୋଟେକ୍। ସେପଟେ ସେପ୍ଟେମ୍ବରରେ 18 ବର୍ଷରୁ କମ ପିଲାମାନଙ୍କ ଉପରେ କୋଭାକ୍ସିନର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷା ସମାପ୍ତ କରିଛି କମ୍ପାନୀ। ବର୍ତ୍ତମାନ ଡିସିଜିଆଇ ଅନୁମୋଦନ ପାଇଁ ଉକ୍ତ ରିପୋର୍ଟ ଦାଖଲ କରାଯାଇଛି। ଚଳିତ ମାସ ସୁଦ୍ଧା ଏହାର ଅନୁମୋଦନ ନେଇ ସ୍ପଷ୍ଟ ହୋଇପାରେ। ଫଳରେ ଛୋଟ ପିଲାମାନଙ୍କୁ କରୋନା ଟିକା ଦିଆଯାଇପାରିବ ଆସନ୍ତା ଏକ ମାସ ମଧ୍ୟରେ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।